Hello students, welcome back to SP Education. ଆଜି ଆମେ କ୍ଲାସ୍ ଏଇଥର ଭୂଗୋଳର ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ଦ୍ୱିତୀୟ ଅଧ୍ୟାୟରେ ଆମେ ଭୂ ସମ୍ବଳ ଓ ମୃତ୍ତିକା ପଢ଼ି ସାରିଛେ। ଏବେ ଆମେ ପଢ଼ିବା କ'ଣ? ଜଳ ସମ୍ବଳ। କ'ଣ ପଢ଼ିବା? ଜଳ ସମ୍ବଳ। ଚାଲ ଷ୍ଟାର୍ଟ କରିବା। କ'ଣ ଦେଇଛି? କଳାହାଣ୍ଡି ଜିଲ୍ଲାର ଏକ ବିଦ୍ୟାଳୟରେ ଜଣେ ଶିକ୍ଷକ ତାଙ୍କ ବିଦ୍ୟାଳୟର କେତେକ ଛାତ୍ରଙ୍କୁ ପାରାଦୀପ ବନ୍ଦର ବୁଲାଇବାକୁ ଆଣିଥାନ୍ତି। ହେଲା, କଳାହାଣ୍ଡି ଜିଲ୍ଲାର ଗୋଟେ ବିଦ୍ୟାଳୟର ଶିକ୍ଷକ କେତେଜଣ ଛାତ୍ରକୁ ପାରାଦୀପ ବନ୍ଦର ବୁଲାଇବାକୁ ଆଣିଛନ୍ତି। ସେମାନେ ପାରାଦୀପରେ ପହଞ୍ଚି ଗୋଟିଏ ହୋଟେଲରେ ଦୁଇଟି କୋଠରୀ ଭଡ଼ା ନେଇ ରହିଲେ। ସନ୍ଧ୍ୟାବେଳକୁ କଟକ ରାଣୀହାଟ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ତାଙ୍କ ପିଲାମାନଙ୍କୁ ଆଣି ସେହି ହୋଟେଲରେ ପହଞ୍ଚିଲେ। ସନ୍ଧ୍ୟାବେଳକୁ ଆଉ ଜଣେ ସ୍ଥାନର ବିଦ୍ୟାଳୟ ଆସିକି ସେଇ ହୋଟେଲରେ ପହଞ୍ଚିଲେ। ଶିକ୍ଷକ ଦୁଇ ଜଣ ହୋଇଥିବା କଥାବାର୍ତ୍ତାରୁ କଳାହାଣ୍ଡିରୁ ଆସିଥିବା ପିଲାମାନେ ଜାଣିବାକୁ ପାଇଲେ ଯେ ରାଣୀହାଟ ଉଚ୍ଚ ବିଦ୍ୟାଳୟର ପିଲାମାନେ ସମୁଦ୍ର ଉପକୂଳଠାରୁ ଅଳ୍ପ ଦୂରରେ ଥିବାରୁ ଏକ ଚଡ଼ାକୁ ବଣଭୋଜି କରିବାକୁ ଯାଇଥିଲେ। କ'ଣ ହେଲା? ଶିକ୍ଷକ ଦୁଇ ଜଣ କଥାବାର୍ତ୍ତା ହେଉଥିବାରୁ ପିଲାମାନେ ଶୁଣିକି ଜାଣିଲେ ଯେ ରାଣୀହାଟ ଉଚ୍ଚ ବିଦ୍ୟାଳୟ ପିଲାମାନେ ଯାଇଥିଲେ କ'ଣ? ବଣଭୋଜି କରିବାକୁ। କଳାହାଣ୍ଡି ଜିଲ୍ଲାର ଛାତ୍ରଛାତ୍ରୀମାନେ ବଣଭୋଜି କଥା ଶୁଣି ନିଜ ଶିକ୍ଷକକୁ ବଣଭୋଜିର ଆୟୋଜନ କରିବାକୁ ଅନୁରୋଧ କରିଥିବାରୁ ଶିକ୍ଷକ ମହାଶୟ ରାଜି ହେଲେ। ବଣଭୋଜିର ସମସ୍ତ ଯୋଗାଡ଼ କରାଗଲା ଓ ଚଡ଼ାକୁ ଯିବା ପାଇଁ ଏକ ନାଆ ଭଡ଼ାରେ ନେବାର ବନ୍ଦୋବସ୍ତ କରାଗଲା। ପରଦିନ ସକାଳୁ ନାଉରିଆ ଆସି ସମସ୍ତ ଜିନିଷ ନାଆରେ ରଖିଲା। କୂଳ ଛାଡ଼ିବା ପୂର୍ବରୁ ନାଉରିଆ ପଚାରିଲା, ବାବୁ, ରୋଷେଇ ଓ ପିଇବା ପାଇଁ ପାଣି ନେଉଛନ୍ତି ତ? ରୋଷେଇ ଆଉ ପାଣି ପିଇବା ପାଇଁ ନେଉଛନ୍ତି ତ? ଚଡ଼ାରେ ମଧୁର ଜଳ ପିଇବା ପାଇଁ ମିଳିବ ନାହିଁ। ଚଡ଼ାରେ କ'ଣ ପାଣି, ମଧୁର ଜଳ ନାହିଁ। ହେଲା, କାରଣ ଚଡ଼ା ନୀଚ ହୋଇଥିବାରୁ ଅଧିକାଂଶ ସମୟରେ ଜୁଆର ପାଣି ମାଡ଼ିଯାଏ ଓ ବାଲି ଖୋଳିଲେ ମଧ୍ୟ ଯେଉଁ ପାଣି ବାହାରେ ତାହା ସମୁଦ୍ର ଜଳ ପରି ଲୁଣିଆ, ଏଣୁ ମନୁଷ୍ୟ ବ୍ୟବହାର ଉପଯୋଗୀ ନୁହେଁ। ସେମାନେ ମଧୁର ଜଳ ନେଇ ଚଡ଼ାରେ ବଣଭୋଜି କରିବାକୁ ଗଲେ। ବଣଭୋଜିରେ ଶିକ୍ଷକ ପିଲାମାନଙ୍କୁ କହିଲେ, ଦେଖିଲ, ନାଉରିଆ କେତେ ହୁସିଆର ଲୋକ, ଆମକୁ କେତେ ବଡ଼ ଅସୁବିଧାରୁ ରକ୍ଷା କଲା। ଖାଦ୍ୟ ନ ଖାଇ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ରହିପାରିବା, ମାତ୍ର ପାଣି ନ ପିଇ ରହିପାରିବା କି? ହେଲା, ଏବେ ନାଉରିଆ ତାଙ୍କୁ କହିବାରୁ ସେମାନେ ପାଣି ନେଲେ, ନହେଲେ ପାଣି ନେଇନଥାନ୍ତେ। ତୁମେ ଜାଣିଛ କି? ଦେଖ, 1975 ମସିହାରେ କେବଳ ମନୁଷ୍ୟ ବ୍ୟବହାର ପାଇଁ ବାର୍ଷିକ 3850 ଘନ କିମି ଜଳ ଖର୍ଚ୍ଚ ହେଉଥିଲା। ମାତ୍ର 2000 ମସିହା ବେଳକୁ 6000 ଘନ କିମିକୁ ବୃଦ୍ଧି ପାଇଲା। 2000 ମସିହା ବେଳକୁ 6000 ଘନ କିମି ଏବେ ଖର୍ଚ୍ଚ ହେଉଛି। ଏବେ ତ ଆହୁରି ଅଧିକ ଖର୍ଚ୍ଚ ହେଉଥିବ। ଦେଖ, ଜଳ ଓ ଏହାର ବିତରଣ। ଜଳ ଏକ ନବୀକରଣ ଯୋଗ୍ୟ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ଜଳ ଆମର ନବୀକରଣ ଯୋଗ୍ୟ ସମ୍ବଳ। ଆମେ ଜାଣିଛେ ଯେ ପୃଥିବୀ ପୃଷ୍ଠରେ ଶତକଡ଼ା 71 ଭାଗ ଜଳ ଓ 29 ଭାଗ ସ୍ଥଳ ଦ୍ୱାରା ଆବୃତ। ଏଣୁ ପୃଥିବୀକୁ ଏକ ଜଳୀୟ ଗ୍ରହ ବୋଲି କୁହାଯାଏ। ଆମେ ଏଇଟା ଜାଣିଛେ। ପୃଥିବୀର ସମସ୍ତ ଜଳଭାଗ ବିଭିନ୍ନ ମହାସାଗରରେ ବିଭକ୍ତ। ପୃଥିବୀର ମହାସାଗର ଗୁଡ଼ିକ 3ରୁ 5 ବିଲିୟନ ବର୍ଷ ପୂର୍ବେ ଜୀବଜଗତ ସୃଷ୍ଟି ହେଉଥିବାର ଅନୁମାନ କରାଯାଏ। କହୁଛି, ପୃଥିବୀର ମହାସାଗର ଗୁଡ଼ିକରେ 3ରୁ 5 ବିଲିୟନ ବର୍ଷ ପୂର୍ବେ ଆମର ଜୀବଜଗତ ସୃଷ୍ଟି ହେଉଥିବାର ଅନୁମାନ କରାଯାଇଛି। ଏଣୁ ମହାସାଗର ଗୁଡ଼ିକରେ ବିଭିନ୍ନ ପ୍ରକାରର ଉଦ୍ଭିଦ ଓ ପ୍ରାଣୀ ରହିଥିବାର କିଛି କଥା କ'ଣ ରହିଥିବାର କିଛି ନୂଆ କଥା ନୁହେଁ। ମାନେ କ'ଣ? ମହାସାଗର ଗୁଡ଼ିକ ମଧ୍ୟରେ ବିଭିନ୍ନ ପ୍ରକାର ଉଦ୍ଭିଦ ପ୍ରାଣୀ ଆମର ରହିଛନ୍ତି। ସମୁଦ୍ର ଜଳ ଲୁଣିଆ ହୋଇଥିବାରୁ ତାହା ମନୁଷ୍ୟର ବ୍ୟବହାର ଉପଯୋଗୀ ନୁହେଁ। ପୃଥିବୀରେ ମିଳୁଥିବା ସମସ୍ତ ଜଳର ଶତକଡ଼ା ମାତ୍ର 2.7 ଭାଗ ମଧୁର ଜଳ। ପୃଥିବୀର ଟୋଟାଲ ଜଳର ଯଦି ହଜାରେ, ସରି, 100 ଶତକଡ଼ା ହେବ, ତାହେଲେ ଆମର 2.7 ଶତକଡ଼ା 7 ଭାଗ ଆମର କ'ଣ ହେଇଯିବ? ମଧୁର ଜଳ। ଏହାର ଶତକଡ଼ା 70 ଭାଗ ଆଣ୍ଟାର୍କଟିକାରେ। ସେ ମଧୁର ଜଳର 70 ଭାଗ ଆଣ୍ଟାର୍କଟିକା, ଗ୍ରୀନଲ୍ୟାଣ୍ଡ ଉଚ୍ଚ ପର୍ବତ ଶିଖରମାନଙ୍କରେ ବରଫ ଭାବରେ, ବରଫ ଚାଦର ଆକାରରେ ରହିଅଛି। ହେଲା, 70 ଭାଗ ପୁରା ବରଫ ଆକାରରେ ରହିଯାଇଛି। ପୃଥିବୀରେ ମିଳୁଥିବା ମଧୁର ଜଳର ଶତକଡ଼ା ମାତ୍ର 1 ଭାଗ ମନୁଷ୍ୟ ବ୍ୟବହାର କରୁଛି। ମଧୁର ଜଳର ଯେତେ ଶତକଡ଼ା ମିଳୁଛି, ତାର କେବଳ ଆମେ ଏକ ଭାଗ ହିଁ ବ୍ୟବହାର କରୁଛେ। ଏହା ସାଧାରଣତଃ ଭୂଗର୍ଭସ୍ଥ ଜଳ ରୂପେ ଭୂତଳରେ, ଭୂପୃଷ୍ଠ ଜଳ, ନଦୀ, ହ୍ରଦ କିମ୍ବା ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ରହିଛି। କେବଳ ଆମେ ଏକ ଭାଗ ହିଁ ବ୍ୟବହାର କରିପାରୁଛେ। ହେଲା, ଆଉ ସବୁ ମଧୁର ଜଳ ଆମର ଅଧିକାଂଶ କେଉଁଥିରେ ରହିଯାଇଛି? ବରଫ ଆକାରରେ ରହିଯାଇଛି। ବୁଝିପାରିଲ ନା? ଏବେ ନେକ୍ସଟ ଯିବା। ଦେଖ, ଏହି କାରଣରୁ ମଧୁର ଜଳ ପୃଥିବୀରେ ଏକ ଅତି ମୂଲ୍ୟବାନ ସମ୍ବଳ ହେଇଗଲା। ମଧୁର ଜଳ ମୂଲ୍ୟବାନ ସମ୍ବଳ ହେଇଗଲା।
ପୃଥିବୀରେ ଥିବା ଜଳର ମୋଟ ପରିମାଣ ସର୍ବଦା ସମାନ ରହିଥାଏ। ସ୍ଥଳ ବିଶେଷରେ ଏହାର ପରିମାଣ କମ୍ ବେଶୀ ହୋଇଥାଏ, କାରଣ ଜଳ ବାଷ୍ପୀଭବନ ପ୍ରକ୍ରିୟାରେ ସମୁଦ୍ର ପୃଷ୍ଠରୁ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶିଥାଏ। ସେଠାରେ ଘନୀଭବନ ପ୍ରକ୍ରିୟାରେ ମେଘରେ ପରିଣତ ହୁଏ। କହିଲା ଜଳର ଆମର ପୃଥିବୀ ପୃଷ୍ଠରେ ଜଳର ମୋଟ ପରିମାଣ ସମାନ ଥାଏ ସବୁଦିନେ। କାରଣ କ'ଣ? ଜଳ ଆମର ବାଷ୍ପୀଭବନ ପ୍ରକ୍ରିୟାରେ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶିଥାଏ। ସେଠାରୁ ଘନୀଭବନ ପ୍ରକ୍ରିୟାରେ ମେଘରେ ପରିଣତ ହୁଏ ଏବଂ ବୃଷ୍ଟିପାତ ଓ ହିମପାତ ରୂପରେ ଭୂପୃଷ୍ଠରେ ଜଳଭାଗ ଓ ସ୍ଥଳଭାଗ ଉପରେ ପଡ଼େ। ହେଲା, ବୃଷ୍ଟି ଆକାରରେ ସ୍ଥଳଭାଗ ଉପରେ ପଡ଼ୁଥିବା ଜଳର କିଛି ଅଂଶ ଭୂତଳ ମଧ୍ୟକୁ ପ୍ରବେଶ କରି ସେଠାରେ ଭୂଗର୍ଭସ୍ଥ ଜଳ ରୂପେ ସଞ୍ଚିତ ହୋଇଥାଏ। ବୃଷ୍ଟି ଆକାରରେ ଯେଉଁ ସ୍ଥଳଭାଗ ଉପରେ ପଡ଼େ, ସେଥିରୁ କିଛି ଜଳ ଭୂପୃଷ୍ଠ ଭୂଗର୍ଭକୁ ଯାଇକି ସଞ୍ଚିତ ହୋଇକି ରହିଥାଏ। ଅବଶିଷ୍ଟ ଅଂଶ ଝରଣା, ନଦୀ, ନାଳ ଆକାରରେ ପ୍ରବାହିତ ହୋଇ ପୁନର୍ବାର ସମୁଦ୍ରରେ ମିଶେ। ଏହାକୁ ଆମର କ'ଣ କୁହାଯାଏ? ଜଳ ପ୍ରବାହ ବୋଲି କୁହାଯାଏ। ଯେଉଁ ଆମର ଅବଶିଷ୍ଟ ଅଂଶ ଝରଣା, ନଦୀ, ନାଳ ଏସବୁରେ ପ୍ରବାହିତ ହୋଇ ସମୁଦ୍ରରେ ମିଶିଥାଏ, ଏଇଟାକୁ ଆମର କ'ଣ କୁହାଯାଏ? ଜଳ ପ୍ରବାହ ବୋଲି କୁହାଯାଏ। ଜଳ ସାଗର ପୃଷ୍ଠରୁ ବାୟୁମଣ୍ଡଳ, ବାୟୁମଣ୍ଡଳରୁ ଭୂପୃଷ୍ଠ, ଭୂପୃଷ୍ଠରୁ ପୁନର୍ବାର ସାଗରରେ ମିଶିବା ପ୍ରକ୍ରିୟାକୁ ଚକ୍ରାକାରରେ ଘଟୁଥିବାରୁ ଏହାକୁ ଜଳଚକ୍ର ବୋଲି କୁହାଯାଏ। ପ୍ରଥମେ ଜଳ କ'ଣ ଆମର ସାଗରରୁ କ'ଣ ବାୟୁମଣ୍ଡଳକୁ ଗଲା, ବାୟୁମଣ୍ଡଳରୁ ପୁଣି ଜଳ ସାଗର ପୃଷ୍ଠରୁ ବାୟୁମଣ୍ଡଳ, ବାୟୁମଣ୍ଡଳରୁ ଭୂପୃଷ୍ଠ, ଭୂପୃଷ୍ଠରୁ ପୁନର୍ବାର ସାଗରକୁ ଯିବା। ହେଲା, ସେଇଟା ଆମର କ'ଣ କୁହାହେଉଛି? ଜଳଚକ୍ର। ଏଇଟା ଦେଖ, ସାଗର ପୃଷ୍ଠରୁ ବାୟୁମଣ୍ଡଳ, ବାୟୁମଣ୍ଡଳରୁ ସେ ଘନୀଭବନ ହେଇକି ଭୂପୃଷ୍ଠକୁ ଆସିଲା, ଭୂପୃଷ୍ଠରୁ ପୁଣି ଆଉଥରେ ସାଗରରେ ମିଶିଲା, ମିଶିକି ପୁଣି ଆଉଥରେ ଯିବ। ଏଇଟା ହେଲା ଆମର କ'ଣ? ଜଳଚକ୍ର। ବୁଝିପାରିଲ ନା? ଏଇଟା ଆମର କ'ଣ? ଜଳଚକ୍ର। ଏବେ ଯିବା ସ୍ଥଳଭାଗରେ ଜଳର ବଣ୍ଟନ। ଦେଖ, ସ୍ଥାନର ନାମ ଦିଆଯାଇଛି ଆଉ ମୁଖ୍ୟ ନଦୀ ଆଉ ମୁଖ୍ୟ ହ୍ରଦ ଦିଆଯାଇଛି। ଦେଖ, ପୃଥିବୀର ମୁଖ୍ୟ ନଦୀ ଇରାବତୀ, ହୟାଙ୍ଗହୋ, ସିକିଆଙ୍ଗ, ଓବ୍, ଇନ୍ସି, ଲେନା, ଟାଇଗ୍ରିସ୍, ୟୁଫ୍ରେଟିସ୍, ଭଲଗା, ରାଇନ୍ ପୃଥିବୀର ମୁଖ୍ୟ ନଦୀ। ସେପରି ମୁଖ୍ୟ ହ୍ରଦ ଦେଇଛି ଏଇଠି ଆରାଲ, ବୈକାଲ, କାସ୍ପିଆନ, ଇରି। ହେଲା, ଆହୁରି କେତେ ଗୁଡ଼ିଏ ଦେଇଛି, ପଢ଼ିବ। ଆସିଲା ଆମର ଭାରତର ମୁଖ୍ୟ ନଦୀ ଗଙ୍ଗା, ବ୍ରହ୍ମପୁତ୍ର, ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ତାପ୍ତି, ଶତଦ୍ରୁ, ରାବି, ବିତାସ୍ତା। ହେଲା, ସେପରି ହ୍ରଦ କ'ଣ? ଚିଲିକା, ଡଲ୍, ସମ୍ବର। ଓଡ଼ିଶାର ଆମର ମହାନଦୀ କ'ଣ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା। ଆଉ ହ୍ରଦ କ'ଣ? ଚିଲିକା ଆଉ ଅଂଶୁପା। ମନେ ରଖିଥିବ, ହେଲା, ନଦୀ ଆଉ ହ୍ରଦ କୋଉଟା କୋଉଟା। ଏବେ ଯିବା ଜଳର ବ୍ୟବହାର କ'ଣ ହେଉଛି ଦେଖିବା। ହେଲା, ଜଳର ବ୍ୟବହାର କ'ଣ, ଆମେ ଜଳକୁ କେଉଁ ବ୍ୟବହାର ଲଗାଉ ସେ ବିଷୟରେ ପଢ଼ିବା। ଦେଖ, ମନୁଷ୍ୟ ଜଳକୁ ପାନୀୟ, ରନ୍ଧନ ଓ ପୁରା ପରିଷ୍କାର ପରିଚ୍ଛନ୍ନ କରିବା ଆଦି ଗୃହରେ ବ୍ୟବହୃତ କରିଥାଏ। ଏହା ସହିତ ବିଭିନ୍ନ ଉତ୍ପାଦନ ଯଥା କୃଷି, ଶିଳ୍ପ, ବିଦ୍ୟୁତ ଶକ୍ତି ଉତ୍ପାଦନ ଆଦି କାର୍ଯ୍ୟରେ ମଧ୍ୟ ବ୍ୟବହାର କରିଥାଏ। ଏହା ବ୍ୟତୀତ ଜଳପଥରେ ଯାତ୍ରୀ ଓ ମାଲ ପରିବହନ ପାଇଁ ମଧ୍ୟ ବ୍ୟବହାର ହୋଇଥାଏ। ଜଳାଭାବ କ'ଣ ହେଲା? ଜଳାଭାବ କ'ଣ? ଜଳ ବ୍ୟବହାର ତ ଆମେ କହିଲେ, ବିଭିନ୍ନ ପ୍ରକାର ଜଳର ବ୍ୟବହାର ଆମେ କଲେ। ଏବେ ଜଳର ଅଭାବ କ'ଣ? ଉପରଲିଖିତ କାର୍ଯ୍ୟଗୁଡ଼ିକ ପାଇଁ ପୂର୍ବରୁ ଯେଉଁ ପରିମାଣରେ ଜଳ ବ୍ୟବହାର କରାଯାଉଥିଲା, ବର୍ତ୍ତମାନ ଜନସଂଖ୍ୟା ବଢ଼ିବା ସହିତ ସେମାନଙ୍କର ଜୀବନଧାରଣ ମଧ୍ୟରେ ଉନ୍ନତି ଘଟିଥିବାରୁ ସେହି ପରିମାଣ ଠାରୁ ଢେର ଜଳ ଅଧିକ ବ୍ୟବହାର ହେଉଛି। ହେଲା, ଆଗ ଯେତିକି ଜଳ ବ୍ୟବହାର ହେଉଥିଲା, ବର୍ତ୍ତମାନ ବହୁତ ଅଧିକ ତାଠାରୁ ବ୍ୟବହାର କରାହେଉଛି। ହେଲା, ଏଣୁ ମନୁଷ୍ୟ ବ୍ୟବହାର ଉପଯୋଗୀ ଜଳ ଚାହିଦା ବଢ଼ି ବଢ଼ି ଚାଲିଛି। ମାତ୍ର ଚାହିଦା ଠାରୁ ଯୋଗାଣ କମ୍ ହେବାରୁ ଜଳଭାବ ଆମର ବଢ଼ିବାରେ ଲାଗିଛି। ଆମର ଯେତିକି ଦରକାର ସେତିକି ଆମର ଜଳ ମିଳୁନି, ମିଠା ଜଳ, ସେଥିପାଇଁ ଜଳଭାବ ଦେଖାଯାଉଛି। କେବଳ ସେତିକି ନୁହେଁ, ଜଳ ପ୍ରଦୂଷଣ ମଧ୍ୟ ଏକ ନିଅଣ୍ଟିଆ ପରିସ୍ଥିତିରୁ ଅଧିକ ମାତ୍ରାରେ ବୃଦ୍ଧି କରାଯାଉଛି। ଜଳ ମଧ୍ୟ ପ୍ରଦୂଷଣ ହେଉଛି। ପୃଥିବୀର ମରୁଡ଼ି ପ୍ରବଣ ଅଞ୍ଚଳରେ ଅବସ୍ଥିତ ଆଫ୍ରିକା ଅଧିକାଂଶ ଅଞ୍ଚଳ, ପଶ୍ଚିମ ଏସିଆ, ଦକ୍ଷିଣ ଏସିଆ, ଯୁକ୍ତରାଷ୍ଟ୍ର ଆମେରିକା ପଶ୍ଚିମସ୍ଥ କେତେକାଂଶ, ଦକ୍ଷିଣ ଆମେରିକାର କେତେକ ଅଞ୍ଚଳ ସମୁଦାୟ ଅଷ୍ଟ୍ରେଲିଆ ମହାଦେଶରେ ଜଳାଭାବ ଏକ ସମସ୍ୟା ରୂପ ଦେଖାଦେଇଛି। ସେହି ସବୁ ଅଞ୍ଚଳରେ ବାର୍ଷିକ ଋତୁକାଳୀନ ବୃଷ୍ଟିପାତର ପାର୍ଥକ୍ୟ ହିଁ ସେଠାକାର ଜଳାଭାବର ପ୍ରଧାନ କାରଣ। ବାର୍ଷିକ ଓ ଋତୁକାଳୀନ ବୃଷ୍ଟିପାତର ପାର୍ଥକ୍ୟ ଯୋଗୁଁ ହିଁ ଆମର ସେଠାରେ କ'ଣ ଦେଖାହେଉଛି? ଜଳର ଅଭାବ ଦେଖାଇଥାଉଛି। ହେଲା, ଦେଖ, ତୁମେ ଜାଣିଛ କ'ଣ ଦେଇଛି? 2 ଘଣ୍ଟା ଧରି ଲଗାଣ ବର୍ଷା ହେଲେ ସାଧାରଣତଃ ଛାତ ଉପରେ 800 ଲିଟର ବୃଷ୍ଟି ପଡ଼ିଥାଏ। ସେହି ଜଳକୁ ଯଦି ନାଳ ସାହାଯ୍ୟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ର କରି ଜଳାଭାବ ସମୟରେ ବ୍ୟବହାର କରିବା, ତାହାକୁ ଆମର କ'ଣ କୁହାହେଉଛି? ବୃଷ୍ଟି ଜଳ ଅମଳ ପ୍ରକଳ୍ପ ବୋଲି କୁହାଯାଏ। ସେ ପ୍ରକଳ୍ପଟାକୁ କ'ଣ କୁହାହେଉଛି? ବୃଷ୍ଟି ଜଳ ଅମଳ ପ୍ରକଳ୍ପ। ନେକ୍ସଟ ଦେଖ କ'ଣ ଦେଇଛି, ଜଳ ସଂରକ୍ଷଣ କିପରି କରିବା। ହେଲା, ଜଳର ଅଭାବ ଦେଖାହେଉଛି ଅର୍ଥ ଆମକୁ ଜଳ ସଂରକ୍ଷଣ କରିବାକୁ ପଡ଼ିବ। ମନୁଷ୍ୟ ବ୍ୟବହାର ଉପଯୋଗୀ ଜଳର ଅଭାବ ବର୍ତ୍ତମାନ ପୃଥିବୀର ଏକ ଉତ୍କଟ ସମସ୍ୟା।
ଜଳାଭାବରୁ ରକ୍ଷା ପାଇବାକୁ ହେଲେ ଦ୍ରୁତଗତିରେ କ୍ଷୟ ହେଉଥିବା ଏହି ମୂଲ୍ୟବାନ ସମ୍ବଳର ସଂରକ୍ଷଣ ଅତି ଜରୁରୀ। ଜଳ ଏକ ନବୀକରଣ ଯୋଗ୍ୟ ସମ୍ବଳ ହୋଇଥିଲେ ମଧ୍ୟ ପ୍ରଦୂଷଣ ଯୋଗୁଁ ମନୁଷ୍ୟ ବ୍ୟବହାର ଉପଯୋଗୀ ଜଳର ପରିମାଣ ବାରମ୍ବାର ହ୍ରାସ ପାଇବାରେ ଲାଗିଛି। ପ୍ରଦୂଷଣ ପାଇଁ ଆମର ଜଳର ପରିମାଣ ହ୍ରାସ ପାଇବାରେ ଲାଗିଛି। ସେଥିପାଇଁ ବାରମ୍ବାର ବ୍ୟବହୃତ ହେଉଥିବା ଅପରିଷ୍କାର ହେଉଥିବା ଜଳ କାରଖାନା, କଳକାରଖାନା, ଡାକ୍ତରଖାନା ଓ ସହରାଞ୍ଚଳର ନାଳ ନର୍ଦ୍ଦମାରେ ଜଳ ଏକ ଏବଂ ସାର ଓ କୀଟନାଶକ ବ୍ୟବହାର ହେଉଥିବା କୃଷି କ୍ଷେତ୍ରର ଜଳକୁ ପରିଷ୍କୃତ ନ କରି ପ୍ରବାହ ଜଳରେ ମିଶାଇବାକୁ ଦେବା ଉଚିତ ଅନୁଚିତ। ତାକୁ ପରିଷ୍କାର କରିକି ଜଳରେ ମିଶାଇବା। ମୃତ ବ୍ୟକ୍ତି କିମ୍ବା ପ୍ରାଣୀର ଶବ ନଦୀ ନାଳରେ ଆଦି ପ୍ରବାହ ଜଳରେ ପକାଇବା ଉଚିତ ନୁହଁ। ଜଳ ଅମଳ ପ୍ରକଳ୍ପ ଦ୍ୱାରା ବୃଷ୍ଟି ଜଳକୁ ସଂଗ୍ରହ କରି ଶୁଷ୍କ ଋତୁରେ ବ୍ୟବହାର କରିବା ପାଇଁ ସାଇତି ରଖିବା ଆବଶ୍ୟକ। ହେଲା, ବୃଷ୍ଟି ଜଳକୁ ସଂଗ୍ରହ କରିକି ଶୁଷ୍କ ଋତୁରେ ବ୍ୟବହାର କରିବା ଆମର ଆବଶ୍ୟକ। ବନୀକରଣ ଯୋଗୁଁ ଉଦ୍ଭିଦ ଆଚ୍ଛାଦନ ଦ୍ୱାରା ବୃଷ୍ଟି ଜଳର ଗତିକୁ ମନ୍ଥର କରାଯାଇ ଭୂଗର୍ଭରେ ସଞ୍ଚିତ ଜଳର ଅନାବଶ୍ୟକ ଓ ମାତ୍ରାଧିକ ବ୍ୟବହାର ଓ ଅପଚୟ ବନ୍ଦ କରି ସଞ୍ଚିତ ଜଳର ପରିମାଣ ବୃଦ୍ଧି କରିବା ଉଚିତ। ଭୂଗର୍ଭସ୍ଥ ଜଳକୁ ବାରମ୍ବାର ପୁରା ବ୍ୟବହାର କରି ବା ବନ୍ଦ କରିକି ଆମେ ଜଳକୁ ସଞ୍ଚିତ କିପରି କରିବା, ସେସବୁ ପ୍ରତି ଧ୍ୟାନ ଦେବା ଉଚିତ। ହେଲା, ଏଇଠି ଆମର ଦେଖ, ବ୍ୟବହାର ପ୍ରତି ସହରୀ ବ୍ୟକ୍ତି ଦୈନନ୍ଦିନ ବ୍ୟବହାର କେତେ ଲିଟର ଜଳ ବ୍ୟବହାର କରୁଛି, ଏହା ସବୁ ଦେଇଛି, ଟିକେ ପଢ଼ିଦେବ। ହେଲା, ଏଇଠି କ'ଣ ଦେଇଛି? ଜଳ ଅମଳ ପ୍ରକଳ୍ପ ଦ୍ୱାରା ବୃଷ୍ଟି ଜଳକୁ ସଂଗ୍ରହ କରି ଶୁଷ୍କ ଋତୁରେ ବ୍ୟବହାର ପାଇଁ ସାଇତି ରଖିବା ଆବଶ୍ୟକ। ଆମେ ଜାଣିଛେ, ବୁନ୍ଦା ଜଳସେଚନ ଓ ଛିଞ୍ଚା ଜଳସେଚନ ପ୍ରଣାଳୀ ଅନୁସରଣ କରି ଆମର କ'ଣ ଜଳସେଚନ ବ୍ୟବହାର ହେଉଥିବା କ'ଣ ହେଇଛି, ସେଚ ଜଳର ପରିମାଣକୁ ହ୍ରାସ କରାଯିବା ଆବଶ୍ୟକ ହେଉଛି। ଆମେ ଯେଉଁ ଜାଣିଛେ, କୃଷି କ୍ଷେତ୍ରରେ କ'ଣ ବୁନ୍ଦା ଜଳସେଚନ, ଛିଞ୍ଚା ଜଳସେଚନ ବ୍ୟବହାର କରିବା ଦ୍ୱାରା ଆମର ଜଳର ପରିମାଣ ହ୍ରାସ ପାଇବ, ଯେଉଁ ଜଳ ଅଭାବର। ଶୁଷ୍କ ଅଞ୍ଚଳରେ ସେଚିତ ଜଳ ପରିମାଣ ଶୀଘ୍ର ଶୁଖି ନଯାଏ, ସେଥିପାଇଁ ସତର୍କତା ଅବଲମ୍ବନ କରିବା। କୃଷି କ୍ଷେତ୍ରରେ ସେଚିତ ହୋଇଥିବା ଜଳ ଯେପରି ହୁଡ଼ା ଭାଙ୍ଗି ନିମ୍ନକୁ ବହି ନଯାଏ, ସେଥିପ୍ରତି ମଧ୍ୟ ହୁଡ଼ା ଗୁଡ଼ିକର ଦୃଢ଼ତା ଓ ସ୍ଥାୟିତ୍ୱ ପ୍ରତି ଯେଉଁ ଜଳସେଚନ କରାଯାଇନଥାଉଛି, ସେଇ ସେଚିତ ଜଳ ଯେପରି ନ ଯାଇପାରେ। ନଦୀରେ ଆନିକଟ, ବ୍ୟାରେଜ, ବନ୍ଧ ତିଆରି କରି ବର୍ଷା ଋତୁରେ ନଦୀ ଦ୍ୱାରା ସମୁଦ୍ରକୁ ନିଷ୍କାସିତ ହେଉଥିବା ବିପୁଳ ପରିମାଣର ଜଳକୁ ନିୟନ୍ତ୍ରଣ କରିବା। ନଦୀରେ ଆମର ଆନିକଟ, ବ୍ୟାରେଜ, ବନ୍ଧ ତିଆରି କରିକି ଜଳ ଯେପରି ସମୁଦ୍ରରେ ନ ମିଶିବ, ସେଥିପ୍ରତି ଧ୍ୟାନ ଦେବା। ହେଲା, ତାପରେ ବିପୁଳ ପରିମାଣ ଜଳକୁ ନିୟନ୍ତ୍ରଣ କରାଯାଇ ବହୁମୁଖୀ ଆବଶ୍ୟକ ମେଣ୍ଟାଇବା ସହିତ ସମୟ ଉପଯୋଗୀ ସଯତ୍ନ ବ୍ୟବହାର ଏବଂ ଆବଶ୍ୟକତା ଗୁରୁତ୍ୱ ପ୍ରତି ଜନସାଧାରଣଙ୍କ ମତରେ ସଚେତନତା ସୃଷ୍ଟି କରିବା। ଏସବୁ ବିଷୟରେ ଜନସାଧାରଣଙ୍କ ମନରେ ସଚେତନତା ସୃଷ୍ଟି କରିବା ନିହାତି ଜରୁରୀ। ଏବେ ଦେଖ, ତୁମେ ଜାଣିଛ କି ଆନିକଟ, ବ୍ୟାରେଜ, ଡ୍ୟାମ୍ ବା ନଦୀବନ୍ଧ, ଏଗୁଡ଼ିକ ମଧ୍ୟରୁ ପ୍ରତ୍ୟେକଟି ନଦୀର ଦୁଇ କୂଳରେ ସଂଯୋଗ କରୁଥିବା କୃତ୍ରିମ ପ୍ରତିବନ୍ଧକକୁ ବୁଝାଏ। ନଦୀର ଦୁଇ କୂଳରେ ଆମର କୃତ୍ରିମ ପ୍ରତିବନ୍ଧକ ଥାଏ। ତହିଁରେ କେତେକ ପୁକାର ଓ କ୍ଷୁଦ୍ର ଜଳସେଚନ ପଦ୍ଧତି ରହିଥାଏ। ପ୍ରଥମେ ଆସିଲା ଆନିକଟ। ଏହା ପ୍ରାୟ 2 ମିଟର ଉଚ୍ଚତା ବିଶିଷ୍ଟ ପରସ୍ପର ସଂଲଗ୍ନ ଲୌହ ଫାଳକ ଦ୍ୱାରା ନିର୍ମିତ ପ୍ରତିବନ୍ଧକ। ଏହା ପ୍ରାୟ 2 ମିଟର ଉଚ୍ଚତା ବିଶିଷ୍ଟ ପରସ୍ପର ସଂଲଗ୍ନ ଲୌହ ଫାଳକ ଦ୍ୱାରା ନିର୍ମିତ ପ୍ରତିବନ୍ଧକ। ଏହାଦ୍ୱାରା ନଦୀର ଜଳସ୍ରୋତକୁ ବାନ୍ଧି ରଖି ନଦୀ ଶଯ୍ୟାରେ ଏକ ଜଳଭଣ୍ଡାର ସୃଷ୍ଟି ହୁଏ। ଏହାଦ୍ୱାରା କ'ଣ ହୁଏ? ନଦୀର ଜଳସ୍ରୋତକୁ ବାନ୍ଧି ରଖି ନଦୀ ଶଯ୍ୟାରେ ଏକ ଜଳଭଣ୍ଡାର ସୃଷ୍ଟି କରାଯାଏ। ବର୍ଷା ଦିନେ ଅଧିକ ହେଉଥିବା ଜଳ ଉପର ଦେଇ ବହିଯାଏ। ବର୍ଷା ଦିନେ ଯଦି ଅଧିକ ଜଳ ହେଇଯିବ, ଉପର ଦେଇ ବହିଯାଏ। ସେହି ଜଳଭଣ୍ଡାରର ଉଭୟ ପାର୍ଶ୍ୱରୁ କେନାଲ ଦ୍ୱାରା ଜଳ ନିଷ୍କାସନ କରି କୃଷି କ୍ଷେତ୍ରରେ ଜଳସେଚନ କରାଯାଏ। ଆମର କ'ଣ ସେଇ ଜଳସେଚନ ଜଳଭଣ୍ଡାରରୁ ହିଁ ଉଭୟ ପାର୍ଶ୍ୱରେ ଆମେ କେନାଲ ଦ୍ୱାରା ହିଁ ଆମର କୃଷି କାର୍ଯ୍ୟରେ ଜଳସେଚନ କରାହେଉଛି। ହେଲେ ଏଇଟା ଆମର ହେଲା ଆନିକଟ। ହେଲା, 2 ମିଟର ଉଚ୍ଚତା ବିଶିଷ୍ଟ ପରସ୍ପର ସଂଲଗ୍ନ ଲୌହ ଫାଳକ ଦ୍ୱାରା ଏଇଟା ଆମର ଆନିକଟଟା ତିଆରି କରାଯାଇଥାଉଛି। ତାପରେ ଆସିଲା ବ୍ୟାରେଜ। ଆନିକଟ ଠାରୁ ଟିକେ ଅଧିକ ଉଚ୍ଚତା ବିଶିଷ୍ଟ ଲୌହ ଫାଳକ ସଂଯୋଗରେ ନିର୍ମିତ ହୋଇଥାଏ। ବ୍ୟାରେଜ ଆମର ଆନିକଟ ଠାରୁ ଟିକେ ଅଧିକ ଲମ୍ବା ହେଲା ଏବଂ ଅଧିକ ଆୟତନ ଓ ଗଭୀରତା ବିଶିଷ୍ଟ ଜଳଭଣ୍ଡାରର ସୃଷ୍ଟି କରି ବର୍ଷ ସାରା କେନାଲକୁ ଜଳ ଯୋଗାଇଥାଏ। ହେଲା, ଆନିକଟଟା ଆମର, ସରି, ବ୍ୟାରେଜଟା ଆମର ଆନିକଟ ଠାରୁ ଲମ୍ବା ଲୁହ ଫାଳକ ଦ୍ୱାରା ସଂଯୋଗରେ ନିର୍ମିତ ହୋଇଥାଏ। ବୁଝିପାରିଲ ନା? ତାପରେ ଆସିଲା ନଦୀ ବନ୍ଧ ବା ଡ୍ୟାମ୍। ନଦୀର ଉଭୟ କୂଳକୁ ସଂଯୋଗ କରୁଥିବା କଂକ୍ରିଟ ଓ ମାଟିର ବନ୍ଧକୁ ଡ୍ୟାମ୍ କୁହାଯାଏ। ଏହି ଜଳସେଚନ, ବିଦ୍ୟୁତ ଶକ୍ତି ଉତ୍ପାଦନ, ବନ୍ୟା ନିୟନ୍ତ୍ରଣ ଆଦି ବିଭିନ୍ନ ଉଦ୍ଦେଶ୍ୟ ପୂରଣ କରିଥାଏ। ବ୍ୟାରେଜ ଓ ଡ୍ୟାମ୍ ସହିତ ସଡ଼କ ସେତୁ ରହିଥାଏ। ମାତ୍ର ଆନିକଟ କ୍ଷେତ୍ରରେ ସେତୁ ନିର୍ମାଣ ହୋଇନଥାଏ। ବ୍ୟାରେଜ ଆଉ ଡ୍ୟାମ୍ରେ ଆମର ସେତୁ ହେଇଥାଏ, ମାନେ ଏପଟୁ ସେପଟକୁ ଯିବା ପାଇଁ ସଡ଼କ ରାସ୍ତା ଥାଏ, କିନ୍ତୁ ଆନିକଟରେ ଆମର ରାସ୍ତା ନଥାଏ। ବୁଝିପାରିଲ ନା? ଏବେ ଯିବା ଆମର ହେଲେ କ'ଣ ସରିଗଲା? ଜଳ ସମ୍ବଳ ସରିଲା। ଏଇ ପାଠରେ ଆମର କେତେ ଗୁଡ଼ିଏ ସମ୍ବଳ ଅଛି। କ'ଣ? ଭୂ ସମ୍ବଳ ସରିଲା, ମୃତ୍ତିକା ସରିଲା, ତାପରେ ଆସିଲା ଜଳ ସମ୍ବଳ। ଜଳ ସମ୍ବଳ ମଧ୍ୟ ଏବେ ଆମେ ପଢ଼ିଲେ। ଏବେ ଆସିଲା ଆମର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। ଏସବୁ ମଧ୍ୟ ଆମର ଏକ ଏକ ସମ୍ବଳ। ତୁମେ ଏଇଟା ଜାଣିଥିବ ତ ନିଶ୍ଚିତ। ଦେଖ, ପଢ଼ିବା ଏଇଟା।
ଆରତୀ ଗାଁରେ ଥିଲାବେଳେ ଗାଁର ଝିଅମାନେ ତାଳପତ୍ରକୁ ରଙ୍ଗ କରି ସୁନ୍ଦର ସୁନ୍ଦର ବିଛଣା, ଆସନ, ବ୍ୟାଗ୍ ତିଆରି କରୁଥିବାର ଦେଖିଥିଲା। ତାର ମନରେ ମଧ୍ୟ ସେହିପରି ହସ୍ତଶିଳ୍ପ ବସ୍ତୁ ତିଆରି କରିବା ପାଇଁ ଆଗ୍ରହ ହେଲା। କ'ଣ ହେଲା? ଆରତୀ ଯେତେବେଳେ ଗାଁରେ ଥିଲା, ଗାଁରେ ସେତେବେଳେ କ'ଣ ସୁନ୍ଦର ସୁନ୍ଦର ବିଛଣା, ଆସନ, ବ୍ୟାଗ୍ ସବୁ ତିଆରି କରାହେଉଥିଲା, ଦେଖିଥିଲା ସିଏ। ଏଇଟା ଦେଖିକି ତାର ମନରେ ଗୋଟେ ଇଚ୍ଛା ହେଲା, ସେ ହସ୍ତଶିଳ୍ପ ବସ୍ତୁ ତିଆରି କରିବା ପାଇଁ ଆଗ୍ରହ ହେଲା। ଦିନେ ଆରତୀ ତା ବାପାକୁ କହିଲା, ବାପା, ଆମ ସାର୍ କହୁଥିଲେ ଯେ ଭୁବନେଶ୍ୱରରେ ଏକ ହସ୍ତଶିଳ୍ପ ପ୍ରଦର୍ଶନୀ ହେଉଛି, ଭୁବନେଶ୍ୱରରେ ଏକ ହସ୍ତଶିଳ୍ପ ପ୍ରଦର୍ଶନୀ ହେଉଛି, ମୋତେ ଟିକେ ସେହି ହସ୍ତଶିଳ୍ପ ପ୍ରଦର୍ଶନୀ ଦେଖାଇବାକୁ ନେଇଥାନ୍ତ କି? ପଚାରିଲା ସିଏ। ଆରତୀର ବାପା ତାର ଆଗ୍ରହ ଭାଙ୍ଗି ନପାରି ତାକୁ ରବିବାର ଦିନ ହସ୍ତଶିଳ୍ପ ପ୍ରଦର୍ଶନୀ ଦେଖିବାକୁ ନେଲେ। ପ୍ରଦର୍ଶନୀରେ ଅନେକ ମଣ୍ଡପ ଥିଲା। ପ୍ରତି ମଣ୍ଡପରେ ଭିନ୍ନ ଭିନ୍ନ ହସ୍ତଶିଳ୍ପୀ ସାମଗ୍ରୀମାନ ସଜା ହୋଇ ରଖିଥିଲା। ପ୍ରତି ମଣ୍ଡପରେ ଭିନ୍ନ ଭିନ୍ନ ହସ୍ତଶିଳ୍ପ ସାମଗ୍ରୀ ସଜା ହୋଇ ରଖାଯାଇଥିବା ଦେଖି ଆରତୀ ବାପାକୁ ପ୍ରଶ୍ନ କଲା, ବାପା, ଏତେ ସୁନ୍ଦର ସୁନ୍ଦର ଜିନିଷ କେଉଁଥିରେ ତିଆରି ହୋଇଛି ଓ କେଉଁଠୁ ଆସିଛି? ବାପାକୁ ପଚାରିଲା, ବାପା, ଏତେ ସୁନ୍ଦର ଜିନିଷ ସବୁ କେଉଁଠୁ ତିଆରି ହେଇଛି ଆଉ କେଉଁଠୁ ଆସିଛି? ବାପା ଏବେ ଉତ୍ତର ଦେଲେ କ'ଣ? ଏଗୁଡ଼ିକ ଆମ ରାଜ୍ୟ ଓ ଦେଶର ଜଙ୍ଗଲମାନଙ୍କରେ ମିଳୁଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ସଂଗ୍ରହ କରାଯାଏ। କାଠ, ବାଉଁଶ, ବେତ, ଶିଙ୍ଘ, ପର, ଚମଡ଼ା ଆଦି ତିଆରି ହୋଇ ଏଠାକୁ ଆସିଥାଏ। ଏସବୁ ଆମର ଦେଶରେ ମିଳୁଥିବା ଉଦ୍ଭିଦ ଓ ପ୍ରାଣୀଙ୍କ ଠାରୁ ହିଁ ଆସିଥାଏ, ଏସବୁ ତିଆରି ହେଇକି ଏଇଠିକି ଆସିଥାଏ ବୋଲି କହିଲେ। ତାପରେ ଦେଖ କ'ଣ ହେଇଛି। ମନୁଷ୍ୟର ବିନା ସାହାଯ୍ୟରେ ଆପେ ଆପେ ଜନ୍ମି ବଢ଼ୁଥିବା ବୃକ୍ଷଲତା ଓ ତୃଣ ଆଦିକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ପ୍ରାକୃତିକ ଉଦ୍ଭିଦ କାହାକୁ କୁହାଯାଏ? ମନୁଷ୍ୟର ବିନା ସାହାଯ୍ୟରେ ଆପେ ଆପେ ଜନ୍ମି ବଢ଼ୁଥିବା ବୃକ୍ଷଲତା ଓ ତୃଣ ଆଦିକୁ ଆମର କ'ଣ କୁହାଯାଏ? ପ୍ରାକୃତିକ ଉଦ୍ଭିଦ। ଅଶ୍ମମଣ୍ଡଳ, ବାରିମଣ୍ଡଳ ଓ ବାୟୁମଣ୍ଡଳର ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ଅଞ୍ଚଳ ଯେଉଁଠାରେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀମାନେ ରହିଥାନ୍ତି, ତାହାକୁ କ'ଣ କୁହାଯାଏ? ଜୈବମଣ୍ଡଳ। ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳର ମିଳନ ସ୍ତରରେ ଥିବା ସଂକୀର୍ଣ୍ଣ ଅଞ୍ଚଳରେ ଯେଉଁଠାରେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ରହିଥାନ୍ତି, ତାକୁ କ'ଣ କୁହାଯାଏ? ଜୈବମଣ୍ଡଳ କୁହାଯାଏ। ଏଇଟା ଆମେ ଆଗରୁ ଜାଣିଛେ। ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ଅତି ମୂଲ୍ୟବାନ ସମ୍ବଳ। ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ଆମେ ଜାଣିଛେ ବହୁତ ମୂଲ୍ୟବାନ ସମ୍ବଳ। ଜୈବମଣ୍ଡଳ ସୁରକ୍ଷିତ ରହିଲେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀମାନଙ୍କର ବଂଶବୃଦ୍ଧି ଓ ସହାବସ୍ଥାନରେ ଉନ୍ନତି ଘଟିଥାଏ। ଏହାଦ୍ୱାରା ପରିବେଶରେ ଭାରସାମ୍ୟ ରକ୍ଷା ହୋଇଥାଏ। ଏବେ ଆମେ କ'ଣ ପଢ଼ିବା? ବ୍ୟବହାର। ଦେଖ, ପ୍ରାକୃତିକ ଉଦ୍ଭିଦ ମନୁଷ୍ୟକୁ ବ୍ୟବହାର ବିଭିନ୍ନ ଭାବରେ ସାହାଯ୍ୟ କରିଥାନ୍ତି। ପ୍ରାକୃତିକ ଉଦ୍ଭିଦ କ'ଣ ମନୁଷ୍ୟକୁ ବିଭିନ୍ନ ପ୍ରକାର ସାହାଯ୍ୟ କରିଥାନ୍ତି। ବୃକ୍ଷ ମନୁଷ୍ୟକୁ କାଠ ଯୋଗାଏ ଓ ପ୍ରାଣୀମାନଙ୍କୁ ଆଶ୍ରୟ ଦେଇଥାଏ। ଆମେ ପ୍ରଶ୍ୱାସରେ ଗ୍ରହଣ କରୁଥିବା ଅମ୍ଳଜାନକୁ ଉଦ୍ଭିଦ ହିଁ ପ୍ରସ୍ତୁତ କରିଥାଏ। ହେଲା, ଫସଲ ଉତ୍ପନ୍ନ ହେବା ପାଇଁ ଆବଶ୍ୟକ ହେଉଥିବା ମୂଲ୍ୟବାନ ମୃତ୍ତିକାକୁ ଅବକ୍ଷୟରୁ ରକ୍ଷା କରେ କିଏ? ଆମର ପ୍ରାକୃତିକ ଉଦ୍ଭିଦ ହିଁ। ଓ ଭୂଗର୍ଭସ୍ଥ ଜଳ ସଞ୍ଚୟରେ ସାହାଯ୍ୟ କରେ। ଭୂଗର୍ଭସ୍ଥ ଜଳ ସଞ୍ଚୟ କରିବାରେ ସାହାଯ୍ୟ କରେ। ଅରଣ୍ୟରେ ଥିବା ବୃକ୍ଷଲତା ଆଦିରୁ ଆମେ ଫଳ, ମଞ୍ଜି, କ୍ଷୀର, ଅଠା, ଔଷଧୀୟ ପଦାର୍ଥ ଯେପରିକି ଲେଖାଲେଖି ହେବା ପାଇଁ ଆବଶ୍ୟକ କାଗଜ ମଧ୍ୟ ପାଇଥାଉ। ସବୁକିଛି ଆମେ ଉଦ୍ଭିଦରୁ ହିଁ ପାଇଥାଉ। ତାପରେ ଅରଣ୍ୟରେ ଥିବା ବୃକ୍ଷଲତା ଆଦିରୁ ଆମେ ଫଳ, ମଞ୍ଜି, କ୍ଷୀର, ଅଠା, ଔଷଧୀୟ ଦ୍ରବ୍ୟ, ଏସବୁ କାଗଜ ଏସବୁ ମଧ୍ୟ ପାଇଥାଉ। ଏହା ବ୍ୟତୀତ ଉଦ୍ଭିଦ ଆମର ଅନ୍ୟାନ୍ୟ ଆବଶ୍ୟକତା ମେଣ୍ଟାଇବାରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସାହାଯ୍ୟ କରିଥାଏ। ଖାଇବା ପାଇଁ ତ ଆମେ ସମସ୍ତେ ଉଦ୍ଭିଦ ଉପରେ ହିଁ ନିର୍ଭର କରିଥାଉ। ହେଲା, ସେପରି ଆସିଲା ବନ୍ୟପ୍ରାଣୀ। ଦେଖ, ପଶୁ, ପକ୍ଷୀ, କୀଟପତଙ୍ଗ ଏପରିକି ଜଳଚର ଜୀବମାନଙ୍କୁ ମଧ୍ୟ ବନ୍ୟପ୍ରାଣୀ ରୂପେ ଗଣନା କରାଯାଏ। ଏମାନଙ୍କ ଠାରୁ ଆମେ ଦୁଗ୍ଧ, ମାଂସ, ଚମଡ଼ା ଓ ପଶମ ଆଦି ପାଇଥାଉ। ହେଲା, ଦେଖ, ଆମେ କୁକୁଡ଼ା, ଛେଳି ଏସବୁ ଆମର ବନ୍ୟପ୍ରାଣୀ ହିଁ କୁହାଯାଏ। ଏସବୁ ଆମେ ଖାଇବା ଜିନିଷ ପାଇଥାଉ। ମହୁମାଛି ଫେଣରୁ ଆମେ ମହୁ ସଂଗ୍ରହ କରୁ। ମହୁମାଛିମାନେ ଫୁଲର ପରାଗ ସଙ୍ଗମ କରାଇଥାନ୍ତି। ବିଭିନ୍ନ ଜାତିର କୀଟ ଓ ପୋକ ପରିବେଶକୁ ଅଳିଆ ଆବର୍ଜନାରୁ ଆଉ ଅଳିଆ ଆବର୍ଜନା ଗୁଡ଼ିକୁ ପଚାଇ ସଫା କରିଥାନ୍ତି। ଆମେ ଜାଣିଛେ ଏଇଟା ଅଣୁଜୀବମାନେ ଆମର କ'ଣ ପରିବେଶ ପ୍ରଦୂଷଣରୁ ମୁକ୍ତ କରନ୍ତି। କୁଆ, ଶାଗୁଣା ଆଦି ପକ୍ଷୀମାନେ ମଧ୍ୟ କୀଟପତଙ୍ଗ ଓ ପଶୁପକ୍ଷୀ ଓ ମନୁଷ୍ୟମାନଙ୍କ ଶବକୁ ଖାଇ ଶବମାନଙ୍କୁ, ଶାଗୁଣା ପରି ପକ୍ଷୀମାନେ କ'ଣ କରନ୍ତି? ଶବ, ମନୁଷ୍ୟ ଆଉ ପଶୁମାନଙ୍କ ଶବକୁ ଖାଇକି ଆମ ପରିବେଶକୁ ପ୍ରଦୂଷଣରୁ ରକ୍ଷା କରନ୍ତି ବା ସଫା ରଖନ୍ତି। ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ପ୍ରାଣୀ ମିଳିତ ଭାବରେ ପରିସଂସ୍ଥାର ଭାରସାମ୍ୟ ରକ୍ଷା କରନ୍ତି। ସମସ୍ତେ ଏଇ ପରିସଂସ୍ଥାରେ ଥିବା ସମସ୍ତ ପ୍ରାଣୀ ନିଜ ନିଜର କାମରେ ଲାଗିଥାନ୍ତି। ଦେଖ, ତୁମେ ଜାଣିଛ କ'ଣ ଦେଇଛି? ଭାରତୀୟ ଉପମହାଦେଶରେ ଦେଖାଯାଉଥିବା ଶାଗୁଣା ପକ୍ଷୀ ମୃତ ପ୍ରାଣୀମାନଙ୍କର ଶବକୁ ଖାଇବା ଦ୍ୱାରା ପରିବେଶ ଦୂଷିତ ହୁଏ ନାହିଁ। ଶାରୀରିକ ଯନ୍ତ୍ରଣା ଉପଶମ କରିବା ପାଇଁ କରାଯାଉଥିବା ଡାଇକ୍ଲୋଫେନାକ ନାମକ ଔଷଧ ପ୍ରସ୍ତୁତ ପାଇଁ ଗୃହପାଳିତ ପଶୁଙ୍କ ଶବ ଖାଇ ଶାଗୁଣମାନେ ମୂତ୍ରାଶୟ ଜନିତ ରୋଗରେ ଆକ୍ରାନ୍ତ ହେବା ଦ୍ୱାରା ସେମାନଙ୍କ ବଂଶ ଲୋପ ପାଇଯାଇଛି। କ'ଣ ହେଇଛି? ଆମର ଶାରୀରିକ ଯନ୍ତ୍ରଣା ପାଇଁ ଆମେ ଯେଉଁ ଔଷଧ ଖାଇଥାଉ, ସେଇ ନାମକ ଔଷଧ ପ୍ରୟୋଗ ହେଉଥିବା ଗୃହପାଳିତ ପଶୁକୁ ଆମେ ଦେଉ। ସେଇ ଗୃହପାଳିତ ପଶୁର ଶବ ଖାଇକି ଶାଗୁଣାମାନେ ରୋଗ ହେଇକି ସେମାନଙ୍କର ବଂଶ ଏବେ ଲୋପ ପାଇବାରେ ଲାଗିଛି। ବୁଝିପାରିଲ? ହେଲେ ଆମର ପ୍ରାକୃତିକ ପରିବେଶ ଓ ବନ୍ୟଜନ୍ତୁ ବିଷୟରେ ପଢ଼ିଲେ, ତା'ର ବିତରଣ କେଉଁଠି ଆମର ଉଦ୍ଭିଦ ଅଛି, ପ୍ରାଣୀମାନଙ୍କର ବିତରଣ କିପରି ହେଇଛି, ସେସବୁ ପଢ଼ିବା ନେକ୍ସଟ ଭିଡ଼ିଓରେ। ହେଲା, ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆମେ ବିତରଣଠୁ ପଢ଼ିବା। ହେଲା।